ଦେଖନ୍ତୁ, କାନ୍ଧାର ବିମାନ ଅପହରଣ ଘଟଣାକୁ 25 ବର୍ଷ ଯଦିଓ ପୂରିଛି, ତେବେ ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ପୁଣି ଥରେ। ଏଇଥିପାଇଁ ଆମେ କହିପାରିବା ଚର୍ଚ୍ଚା ଆରମ୍ଭ ହୋଇଛି ଯେ ନେଟଫ୍ଲିକ୍ସ ପ୍ଲାଟଫର୍ମରେ ଯେତେବେଳେ ଦୁଇ ଜଣଙ୍କ ନାଁକୁ ବିବାଦ ପରିସରକୁ ଆସିଛି ବା ଦୁଇ ଜଣ ନାଁକୁ ନେଇ ଯେଉଁ ବିବାଦ ଆସିଛି, ସେ ବିବାଦକୁ ନେଇ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଇ ଚର୍ଚ୍ଚା ଭିତରେ ଆମେ ଆଲୋଚନା କରିବା ଯେ ସେତେବେଳେ ଯିଏ ଏଇ ବିମାନ ଅପହରଣରେ ସାମିଲ ଥିଲେ ବା ଯିଏ ଏଥିରେ ଫସି ରହିଥିଲେ, ତାଙ୍କ ମା ଅଛନ୍ତି ମୋ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ତାଙ୍କ ଭାଇ ଅଛନ୍ତି। ଦୁଇ ଜଣ ଭଉଣୀ ଏବଂ ଭିଣୋଇ ତାଙ୍କର ଫସି ରହିଥିଲେ। କେମିତି ରହିଥିଲା ସେଇ ମୁହୂର୍ତ୍ତ, କେମିତି କେତେ ଚ୍ୟାଲେଞ୍ଜ ରହିଥିଲା ଯେ ଭଉଣୀ ଭିଣୋଇଙ୍କୁ ଫେରେଇ ଆଣିବା ପାଇଁ, ଆମେ ଆଲୋଚନା କରିବା। ପ୍ରଥମେ ଭାଇଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଇଟିଭି ଭାରତକୁ। ସେଦିନ କେମିତି ଥିଲା ଘଟଣା, କ'ଣ ଭଉଣୀ ଆପଣଙ୍କୁ କହିଛନ୍ତି?
ଡିସେମ୍ବର 24, 1999 ମସିହାରେ ପ୍ଲେନ୍ ହାଇଜ୍ୟାକ୍ ହେଇଥିଲା। ଆପଣଙ୍କର ସେ ପ୍ଲେନ୍ଟି ଆସୁଥିଲା କାଠମାଣ୍ଡୁରୁ ନ୍ୟୁ ଦିଲ୍ଲୀ IC 814, ଯେଉଁଟାକି ତା'ର ସେଡ୍ୟୁଲ୍ ଟାଇମ୍ ଥିଲା ଆରାଇଭାଲ୍ 5:45 PM New Delhi ଏୟାରପୋର୍ଟରେ। ମୁଁ ଯାଇଥିଲି ରିସିଭ୍ କରିବା ପାଇଁ। ମୁଁ ସେତେବେଳେ ଦିଲ୍ଲୀରେ ରହୁଥିଲି। ତା ବାହାଘର ତାର ଜଷ୍ଟ 8 ଦିନ ଆଗରୁ ହେଇଥିଲା। ସେମାନେ ଯାଇଥିଲେ ହନିମୁନ୍ ପାଇଁ, ହନିମୁନ୍ ଫେରୁଥିଲେ। ଫେରିଲା ବେଳେ ଏଇ ଅପହରଣଟି ହେଇଥିଲା। ଆଉ ମୁଁ ଜାଣିବାକୁ ପାଇଲି ପ୍ରଥମେ ଏୟାରପୋର୍ଟରୁ, ଦିଲ୍ଲୀ ଏୟାରପୋର୍ଟରୁ ଜାଣିବାକୁ ପାଇଲି ଯେ ପ୍ଲେନ୍ଟି ହାଇଜ୍ୟାକ୍ ହେଇଛି, କିଛି ଆତଙ୍କବାଦୀ ପ୍ଲେନ୍ଟିକି ନେଇଯାଇଛନ୍ତି। ଯେତେବେଳେ ଫ୍ଲାଇଟ୍ଟି ଆସିକି ଲ୍ୟାଣ୍ଡ କରିବ, ଆନାଉନ୍ସମେଣ୍ଟ ହେଇଯାଇଥିଲା ଏବଂ ବହୁତ ସମୟ ଧରି ପ୍ଲେନ୍ଟି ଲ୍ୟାଣ୍ଡ କରିନଥିଲା କି ପ୍ୟାସେଞ୍ଜର କେହି ଆସୁନଥିଲେ। ତ ତାପରେ କିଛି ସମୟ ପରେ ତା ଭିତରେ ଏୟାରପୋର୍ଟ ଭିତରେ କିଛି ମାନେ ଦୌଡ଼ା ଦୌଡ଼ି ଏଇ ଟାଇପ୍ର ଜିନିଷ ଟିକେ ଭାଗଦୌଡ଼ ଆରମ୍ଭ ହେଲା। ତ ମୁଁ ବୁଝିପାରିଲିନି ଯେ କ'ଣ ହେଲା ବୋଲି। ତ ମୁଁ ଏଠି ପଚାରିଲା ବେଳକୁ ସେମାନେ କହିଲେ ଯେ ପ୍ଲେନ୍ଟି ହାଇଜ୍ୟାକ୍ ହେଇଯାଇଛି, କାଠମାଣ୍ଡୁରୁ ଯେଉଁ ପ୍ଲେନ୍ ଆସୁଥିଲା। ତ ଡିସପ୍ଲେରେ ତ କିଛି ଆସୁନଥାଏ। ସେମାନେ କହିଲେ ଯେ ଏମିତି ହାଇଜ୍ୟାକ୍ ହେଇଛି। ତ ହାଇଜ୍ୟାକ୍ର ମାନେଟା ଏକ୍ଜାକ୍ଟଲି ମୁଁ ବୁଝିପାରିଲିନି। ମୁଁ ଭାବିଲି ପ୍ଲେନ୍ଟି ବୋଧେ କ୍ରାସ୍ କରିଯାଇଛି। ତ ତାପରେ ମୁଁ ବସିକି ଯେତେବେଳେ କାନ୍ଦିଥିଲି ଜୋରରେ, ମୁଁ ଭାବିଲି ପ୍ଲେନ୍ କ୍ରାସ୍ କରିଯାଇଛି। ତ ସେମାନେ ତାଙ୍କର ଏୟାରପୋର୍ଟର ଜଣେ ଷ୍ଟାଫ୍ କି ବହୁତ ଜଣ ଷ୍ଟାଫ୍, ସେମାନେ ସବୁ ମାନେ ଆଟେଣ୍ଡାନ୍ସ ମାନଙ୍କୁ ଯେଉଁମାନେ ଯାଇଥିଲେ ରିସିଭ୍ କରିବା ପାଇଁ, ତ ତାଙ୍କୁ ସବୁ ଇଏ କରୁଥିଲେ, ଆଟେଣ୍ଡ କରୁଥିଲେ। ତା ଭିତରୁ ଜଣେ ଆସିକି ମୋତେ ପଚାରିଲେ ଯେ ଆପଣଙ୍କର କିଏ ପ୍ୟାସେଞ୍ଜର ଅଛନ୍ତି? ମୁଁ କହିଲି ଏମିତି ମୋ ଭଉଣୀ ଭିଣେଇ ଅଛନ୍ତି। ନା ନା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ପ୍ଲେନ୍ ସୁରକ୍ଷିତ ଅଛି। ପ୍ଲେନ୍ ହାଇଜ୍ୟାକ୍ ମାନେ ହାଇଜ୍ୟାକ୍ର କିଛି ଆତଙ୍କବାଦୀ ପ୍ଲେନ୍ଟିକି ନେଇଯାଇଛନ୍ତି। ତ ଏଇ ଇଏରେ ତ ଆମେ ବହୁତ ପ୍ରକାର ଆମେ ଚେଷ୍ଟା କରୁଛୁ ତାଙ୍କୁ ପୁଣି ଧରି ଆସିବା ପାଇଁ। ଆପଣ ଅପେକ୍ଷା କରନ୍ତୁ, କିଛି ନା କିଛି ରେଜଲ୍ଟ ଆସିବ।
ଆଜି ବି ସେଇ ଅଭୁଲା ସ୍ମୃତି ଗୁଡ଼ିକ ସାଇତିକି ରଖିଛନ୍ତି। ଝିଅର ଏ ଖବର ଶୁଣି କେମିତି ସେତେବେଳେ ଲାଗିଥିଲା?
ବହୁତ ଦୁଃଖ ଲାଗିଥିଲା। ତେଣୁ ତାକୁ ଯେଉଁଦିନ ରିଲିଜ୍ କଲେ, ସେଦିନ ଆମର ଜୀବନ ପଶିଗଲା। ମାନେ ମୋ ଝିଅ ଫେରି ଆସିଲା, ମୋ ଜୋଇଁ ଫେରି ଆସିଲା ବୋଲି ମୋର ଭାରି ଗର୍ବ ହେଲା। ତାପରେ ମୋ ଝିଅ ତା ଶାଶୁ ଘରକୁ ନେଇଗଲେ ତା ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର ଭାରି ପେସେନ୍ସ ବାଲା।
ନାଇଁ, ସେତେବେଳେ ଆପଣ ଯେତେବେଳେ ଝିଅର ଏଭଳି ଖବର ପାଇଲେ, ଆପଣ କ'ଣ ଠାକୁରଙ୍କୁ ପୁରା ଡାକିଥିଲେ?
ଠାକୁରଙ୍କ ପାଖରେ ମୁଁ ମାନସିକ ରଖିଥିଲି, ମୋ ଝିଅ ଫେରି ଆସୁ, ମୋ ଜୋଇଁ ଫେରି ଆସୁ। ଆଉ ତାପରେ ଦୁଃଖ ଗୁଡ଼ାକ ଆଉ କ'ଣ, ସେଇ ତ ମାନସିକ ଠାକୁର କତିରେ ଏଇଆ। ଆଉ ତାପରେ ମୋ ସ୍ୱାମୀକି ଟିକେ ଅଭିମାନ କଲି। ଆଉ ମୁଁ କହିଲି, ତମେ ମରିଗଲ, ଛୁଆଟାକୁ ଛାଡ଼ି ଦେଇଗଲ, ବାହାସାହା କରିବି କେମିତି, ପାଠ ପଢ଼େଇବି କେମିତି, ଏଇସବୁ ମନରେ ଭାବିକି ଦୁଃଖ ଆସୁଥିଲା ଭାରି। ଆଉ
ଝିଅ ବାହାଘର କରି ଟିକେ ମନ ଦୁଃଖ ହୋଇଥିଲା ଯେତେବେଳେ
ବହୁତ ଫେରି ଆସିଲା ପରେ ଝିଅ ଜୋଇଁ ଅତି ମାନେ ଅମାୟିକ, ପୁରା ଭଗବାନ ଭଳିଆ। ସେ ବହୁତ ମାନେ ଭଲରେ ଅଛନ୍ତି।
ନାଇଁ, ଯେତେବେଳେ ଆସିଲେ, ଫେରି ଆସିଲେ, ଦେଖା ଯେତେବେଳେ ହେଲା ଝିଅ, କେମିତି ସେତେବେଳେ?
ମୁଁ ଖାଲି ତାକୁ କୁଣ୍ଢେଇ ପକେଇନି ଟିକେ। ଏତେ ଲୋକ ଗହଳିରେ ଇଏ ସବୁ ମିଡ଼ିଆ ଫାନେ ଥିଲେ, ବହୁତ ତାକୁ ମାନେ ଇଏ କରୁଥିଲେ। ସେ ନଣନ୍ଦ ତାର ଯିଏ, ସିଏ ଭାରି ଟିକେ ସ୍ମାର୍ଟ।
ଝିଅ କ'ଣ ସବୁ କହିଲା ଆପଣଙ୍କୁ ଆସିଲା ପରେ?
ନା, ମୋତେ ସେ କିଛି କହିଲାନି। ସେ ଭାରି ଆବଜର୍ଭ ଝିଅଟା, କିଛି ସେମିତି ତା ଦୁଃଖ କଥା କହିଲାନି। ଖାଲି କହିଲା, ବୋଉ, ଆମେ ବଞ୍ଚିମୁ ବୋଲିକି ଆମର ଆଶା ନଥିଲା। ତେଣୁ ଯାହା ହଉ, ତୋ ଦୟାରୁ ସୁକୃତିରୁ ଫେରି ଆସିଲୁ। ଆଉ ଖାଇନଉ ପିଇନଉ 10 ଦିନ, ଏମିତି ଏଇଭଳିଆ ଦୁଃଖ କହିଲା ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ସେଇ କୋହଭରା କଣ୍ଠରେ ସେଇ ପୁରୁଣା ସ୍ମୃତି ଗୁଡ଼ିକୁ ଯେତେବେଳେ ବଖାଣୁଛନ୍ତି, ତାଙ୍କ ଆଖିରେ ଅଶ୍ରୁ ଆସିଯାଉଛି। କାରଣ ଅଶ୍ରୁ ଆସିବା ବି ସ୍ୱାଭାବିକ। ଯେତେବେଳେ ମା ସାମ୍ନାରେ ମା ଯେତେବେଳେ ଝିଅର ଏଭଳି ଖବର ଶୁଣୁଛି, ତ ଦୁଃଖରେ ଭାଙ୍ଗି ପଡ଼ିବା ତ ନିଶ୍ଚୟ। ତେବେ ଠାକୁରଙ୍କୁ ଡାକିଥିଲେ ଏବଂ ଯେତେବେଳେ ଫେରି ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯେତେବେଳେ ଦେଖା ହୋଇଥିଲା ପ୍ରଥମେ, ସେତେବେଳେ ମଧ୍ୟ ଉଭୟଙ୍କ ମଧ୍ୟରେ ସେହି ଲୁହ ଭରା ବା କୋହ ଭରା କଣ୍ଠରେ ସେମାନଙ୍କ କଥାବାର୍ତ୍ତା ମଧ୍ୟ ହୋଇଥିଲା। ତେବେ ଏବେ ବି ସେହି ସ୍ମୃତି ଗୁଡ଼ିକୁ ବଖାଣିଛନ୍ତି ତାଙ୍କ ପରିବାର ଲୋକ। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।